କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ନରସିଂହପୁର ସାମ୍ବାଦିକ ସଂଘର ସାଧାରଣ ନିର୍ବାଚନ ଓ ଶପଥ ପାଠ ଉତ୍ସବ 2021ରେ ନରସିଂହପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନରସିଂହପୁର ଥାନା ଆଇଆଇସି ବିମଳ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଏହି ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ସାମ୍ବାଦିକ ମନମୋହନ ସାହୁ ନିର୍ବାଚନକୁ ସଠିକ୍ ଢଙ୍ଗରେ ପରିଚାଳନା କରି ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟତମ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି ଏହି ଉତ୍ସବରେ ପରିଚାଳନା ଦାୟିତ୍ୱରେ ନେଇଥିଲେ। ମୁଖ୍ୟ ଅତିଥି କିଶୋର ଚନ୍ଦ୍ର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିବା ପରେ ନିର୍ବାଚିତ ହୋଇଥିବା ସଂଘର ସମସ୍ତ କାର୍ଯ୍ୟକର୍ମକର୍ତ୍ତାମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଚ୍ଚ 12/3/2021 ତାରିଖରେ ନରସିଂହପୁର ସାମ୍ବାଦିକ ସଂଘର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ନିର୍ବାଚନ ପ୍ରକ୍ରିୟାରେ ସଂଘର ସମସ୍ତ 29 ଜଣ ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 19/3/2021 ତାରିଖ ସକାଳ 7 ଘଟିକାରୁ ନିର୍ବାଚନ ଆରମ୍ଭ ହୋଇ ସକାଳ 10 ଘଟିକାରେ ସମାପ୍ତ ହୋଇଥିଲା। ସେହି ମାର୍ଚ୍ଚ 19 ତାରିଖ ଦିବା 11 ଘଟିକା ସମୟରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମକୁ ନିର୍ବାଚିତ କରିଛନ୍ତି, କିନ୍ତୁ ଯଦି ସମ୍ପାଦକ, ସହ ସମ୍ପାଦକ, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସହ କୋଷାଧ୍ୟକ୍ଷ, ତେଣୁ ସେଇ ମହୋଦୟଙ୍କୁ ନିଶ୍ଚିତ ଭାବରେ ଆଜିର ଏଇ ଶପଥ ପାଠ ସେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ନିର୍ବାଚନ କମିଶନର, ନିରନ୍ତର ଭାବରେ ଭଲ ଭାବରେ ସେ ପରିଚାଳନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ମହୋଦୟଙ୍କୁ ଧନ୍ୟବାଦ ଦେବି।
ନିନ୍ଦା, ଅପନିନ୍ଦା ସବୁ ନିଶ୍ଚୟ ଆସିବ, କିନ୍ତୁ ଆମେ ଯଦି ସାମ୍ବାଦିକତା ଚାଉଳ ରଖା ବିକି ଖାଇଗଲେ, ତେଣୁ ସେମିତି ମାନେ ଆସିପାରେ, କିନ୍ତୁ ନିଶ୍ଚିତ ଭାବରେ ସେ କିନ୍ତୁ ଭଲ ସଦାବେଳେ ଯାହା ସତ ତାହା ସତ ଏବଂ ସଦାବେଳେ ଆମେ ସେ ଅନୁସାରେ ସେ କଥା ଦେଖିବା। ତେଣୁ ମୋ କହିବା କଥା ହେଲା
ବି ସେ ମୋତେ ଏଠିକି ଆପଣମାନେ ସମ୍ମାନିତ ଅତିଥି କରି ଡାକିଥିବାରୁ। ଆଉ ଆଗରୁ ଯେମିତି ନିର୍ମଳ ଭାଇ କହିଲେ, ଭାଇ ଯେମିତି କହିଲେ, ବାପି ଭାଇ, ସବୁବେଳେ ସାମ୍ବାଦିକ ଏବଂ ପୋଲିସ।
ନରସିଂହପୁର ସାମ୍ବାଦିକ ସଂଘର ସଭାପତି ରୂପେ ନିର୍ବାଚିତ ହୋଇଥିବାରୁ ସଂଘର ସମସ୍ତ ନୀତି ନିୟମକୁ ମାନି କାର୍ଯ୍ୟ ସମ୍ପାଦନ କରିବି।
କିପରି ଭାବରେ ସିଏ ଆମ ସାମ୍ବାଦିକ ଓ ସାମ୍ବାଦିକା ମାନଙ୍କୁ ଉଚିତ
ସବୁ ଦିଗରେ ଆଗେଇବା, ଏତିକି କହିକି ତାଙ୍କର ସଦିଚ୍ଛା ଆମେ କାମନା କରୁଛୁ ଏବଂ ଆମ ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ ରହିକି ଆମକୁ ଆଗେଇ ଯିବା।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।